ଶ୍ରୀଯୁକ୍ତ ପାଠକ, ଆପଣଙ୍କ ଉପରେ ଆକ୍ସନ୍ ହେଲା ପରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କର କ'ଣ ଲାଭ ହେଲା?
ଲାଭ କ'ଣ ହେବ ତାଙ୍କୁ? ମେ ବି ସାଟିସ୍ଫ୍ୟାକ୍ସନ୍। ମୁଁ ଜାଣିନି କି ଯିଏ କନ୍ସପିରେଟର୍ସ ଥିଲେ ଅର୍ ଯେଉଁମାନଙ୍କୁ ସବୁ ପ୍ଲାନିଂ କରିଥିବେ। और ମୁଁ ଜାଣିଛି କି ସବୁ ଜିନିଷ ଯେ ପ୍ରାୟ ହେଇଛି, ସେ ଟାର୍ଗେଟରେ ପ୍ରଦୀପ ପାଣିଗ୍ରାହୀର ପଲିଟିକାଲ କ୍ୟାରିୟରକୁ ଫିନିଶ କରିବା ଥିଲା। ଆମେ ତା ଭିତରେ ବନ୍ଧା ହେଇକି ଅଯଥାରେ ହେରାଣ ହେଇଯାଇଛୁ।
ପ୍ରଦୀପ ପାଣିଗ୍ରାହୀଙ୍କ ପଲିଟିକାଲ କ୍ୟାରିୟରକୁ ଶେଷ କରିବା ପାଇଁ ଏ ସବୁ ଥିଲା।
ୟେସ୍।
ଆଉ ଆପଣ ତା ଦେହରେ
ପଲିଟିକାଲ ଆଣ୍ଡ ଫିନାନ୍ସିଆଲ କ୍ୟାରିୟର ବି କହିଲେ ଚଳିବ। ଆମେ ତା ଭିତରେ we became scapegoat. ଆପଣ ଯେମିତି ବଲି ଦେଉଛନ୍ତି ନା କାଳୀମାକୁ ଗୋଟେ ଗୋଟ୍ର, ଗୋଟ୍ ବଲି ଦେଲେ କାଳୀମା ଖୁସି ହେବେ, ସେଇ ଟାଇପ୍ର we have become like that.
ଆପଣ ବଳିର ବକରା।
ଏକଦମ ବଲିର ବକରା। ଆମେ और ଆକାଶ ଦୁଇ ଲୋକ and completely ମାନେ undemocratic and arbitrary power of the state, illegal, completely grossly illegal action by the state without any basis. They have ruined the career of Akash and myself both and whole family. We belong to a very prestigious family of the country. We are five brothers and all five except one is class 1 officer, top in their services. We have all ruined. Four sisters, all in the top positions. The whole family's prestige. My father was the awardee, state awardee of the teacher, headmaster ଥିଲେ। Everybody's prestige has been shattered. Purely unlawful action of the state. Benefit କଣ ହେବ previous government କୁ? They have lost the election maybe because of these reasons.
ଏଇ କାରଣରୁ।
ଆଉ କ'ଣ ଏଇ ଟାଇପ୍ର ଯେ କାରଣ, ଏଇ ଟାଇପ୍ର ଯେ high handedness, illegal, unlawful and arbitrary action ନେଉଥିଲେ, ଅନମାଇଣ୍ଡଫୁଲ୍ ଆକ୍ସନ୍ ନେଉଥିଲେ, କାମ କରୁଥିଲେ, maybe because of that people have punished them, God has punished. ଆଉ କ'ଣ କରିବେ?
ଭଗବାନ ସେମାନଙ୍କୁ ଦଣ୍ଡ।
ଭଗବାନ ଆଣ୍ଡ ପବ୍ଲିକ, ଡେମୋକ୍ରେସି ଅଛି, public is the government, ପବ୍ଲିକର government ଅଛି, public have finished them. Such a long government କାହିଁ ଫିନିଶ କରିଥାନ୍ତେ? They have seen କି ଯେ ଲୋକ କାମ କରୁଛି ତାକୁ ଆପଣ ଦଣ୍ଡିତ କରିବେ ଫର୍ what? ଆଜି ବି ମୋତେ କହନ୍ତୁ, what is my fault? ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଥିଲି, ମୁଁ ଚାକିରି କରୁଥିଲି ନା, not my son. ଭିଜିଲାନ୍ସର ଯେ ପାୱାର ଅଛି PC ଆକ୍ଟରେ, it is only on the government servant ଆଉ ତାର ଫ୍ୟାମିଲି ମେମ୍ବର। ଆକାଶ ଯେତେବେଳେ ମେଜର ହେଇଗଲା, he became his job. Who is the state government and how the state government can prove and can penalize my son? It's completely unlawful action. Very
show ମୋଦିଙ୍କୁ ଚିଠି ଲେଖିଥିଲେ, ଯାହା ଆପଣ ଦେଖାଉଥିଲେ ଆକାଶ ପାଠକ, ଆଉ ଟାଟାର ମୁଖ୍ୟ ଯିଏ ଥିଲେ ସେତେବେଳେ ରତନ ଟାଟାଙ୍କୁ ଚିଠି ଲେଖୁଥିଲେ। ବହୁତ ଗୁଡ଼ିଏ ଅଫିସିଆଲ କରେସ୍ପଣ୍ଡେନ୍ସ ଆପଣ ଦେଖାଉଛନ୍ତି, ଅଫିସ ଟାଟା କମ୍ପାନୀ ସହିତ ଇଏ ଆକାଶ ପାଠକଙ୍କର ଇଏ ଚିଠି।
ମୁଁ ଦେଖୁନାହିଁ, ଭିଜିଲାନ୍ସ ସିଜ୍ କରିକି ଆଣିଛି ଭିଜିଲାନ୍ସ।
ଏ ଚିଠି ଆପଣଙ୍କ ଠାରୁ ଜବତ ହେଇଛି ନା?
ନାଇଁ, ଆକାଶକୁ ତାଙ୍କର ରେସିଡେନ୍ସିଆଲ ଅଫିସ ପୁନାରେ ଯେତେବେଳେ ଭିଜିଲାନ୍ସର ଟିମ୍ ମୋ ଘରେ ରେଡ୍ କରୁଥିଲେ, ସେତେବେଳେ ପୁନେରେ ବି ରେଡ୍ କରୁଥିଲେ। ତାଙ୍କର ଅଫିସରେ ଯେ ଡକୁମେଣ୍ଟ ଆଣିଛନ୍ତି, ଆପଣ ସେଇଟା ଡକୁମେଣ୍ଟକୁ ରେଫର କରୁଛନ୍ତି। ଭିଜିଲାନ୍ସ ସେ ଡକୁମେଣ୍ଟକୁ ସିଜ୍ କରିଛନ୍ତି, ସେ ଡକୁମେଣ୍ଟଟାକୁ ଡିଫରେନ୍ସିଆଲି ୟୁଜ୍ କରିଛନ୍ତି।
ତ ଏଇ ଯେଉଁ କମର୍ସିଆଲ ଫ୍ଲାଇଟ୍ରେ, ଚାର୍ଟର୍ଡ ଫ୍ଲାଇଟ୍ରେ ଆପଣ, ପ୍ରଦୀପ ପାଣିଗ୍ରାହୀ, ତାଙ୍କ ପତ୍ନୀ, ଆପଣଙ୍କ ପତ୍ନୀ, ଆପଣଙ୍କ ପୁଅ କୋଭିଡ ସମୟରେ ଚାର୍ଟର୍ଡ ଫ୍ଲାଇଟ୍ରେ
କୋଭିଡ ପୂର୍ବରୁ ବି, କୋଭିଡ ସମୟରେ ବି, କୋଭିଡ ପରେ ବି, ମାନେ ବିଫୋର ଜାନୁଆରୀ ମାସରୁ ଯେତେବେଳେ
ଏଇ ସ୍ୱତନ୍ତ୍ର ବିମାନ ବା ଚାର୍ଟର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କିଏ କରିଥିଲେ?
ସ୍ୱତନ୍ତ୍ର ବିମାନ ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା ଟାଟା ମୋଟର୍ସ କମ୍ପାନୀ ଦ୍ୱାରା ପେମେଣ୍ଟ ହେଉଥିଲା, ଟାଟା ଟ୍ରଷ୍ଟ ଦ୍ୱାରା। ଯେହେତୁ କି ନୋଡାଲ ଅଫିସର ଅଫ୍ ପଲିଟିକାଲ ଫିନାନ୍ସରେ ଡ୍ୟୁଟି ହେଉଛି କି ସକାଳୁ ପୁନେରେ, ଦିନରେ ବମ୍ବେରେ, ରାତିରେ ଦିଲ୍ଲୀରେ, ତାପରେ ନେକ୍ସଟ ଡେ ଗୁଆହାଟୀରେ, ଆଉ ପୁଣି ବ୍ୟାକ୍ ଟୁ ପୁନା। ଚूँकि ତାର ଡବଲ ଚାର୍ଜ ଥିଲା nodal officer of the political finance, ତ ଏଜ୍ ନୋଡାଲ ଅଫିସର ଯେମିତି ପ୍ରାଇଭେଟ୍ ସେକ୍ରେଟାରୀକୁ ଚିଫ୍ ମିନିଷ୍ଟର ହେଲିକପ୍ଟର ଦେଉଥିଲେ, ଯେମିତି କ୍ୟାବିନେଟ୍ ମିନିଷ୍ଟରକୁ ଦେଉଛନ୍ତି ହେଲିକପ୍ଟର ଅର୍ CM, governor, president ନିଜେ ୟୁଜ୍ କରୁଛନ୍ତି, ସେମିତି ପ୍ରାଇଭେଟ୍ ସେକ୍ଟରରେ, କର୍ପୋରେଟ୍ ସେକ୍ଟରରେ କାମ କରିବା ପାଇଁ ଗାଡ଼ି ଦିଆ ହୁଏ। ତ chartered flight is a vehicle to go. ଯଦି ଆପଣ 14 ଘଣ୍ଟା, 18 ଘଣ୍ଟା କାମ କରିବେ।
ଚାର୍ଟର୍ଡ ଫ୍ଲାଇଟ୍ ଆକାଶ ପାଠକଙ୍କୁ ଦିଆଯାଉଥିଲା?
ଆକାଶ ପାଠକକୁ ଦିଆହେଇଥିଲା। ଗାଡ଼ି ଯାଉଛି ତ କେତେବେଳେ ପ୍ୟାରେଣ୍ଟ ଯିବେ, କେତେବେଳେ ପ୍ୟାରେଣ୍ଟ ଇନ୍ ଲ ଯିବେ, କେତେବେଳେ ଯାଉ, ଯେତେବେଳେ ସେ କେତେବେଳେ ଯିବା ଆସିବା କରୁଥିଲେ ତ sometimes we have also gone. ଆମେ ବି ଯାଇଛୁ। ଖାଲି ଗାଡ଼ି ଯାଉଛି, ବାପା ଚାଲନ୍ତୁ ତ ଚାଲ, 2 ଦିନ ଛୁଟି ଅଛି, ଚାଲ ବୁଲିକି ପଳେଇ ଆସ। ଏଇଟା ଅନଲଫୁଲ୍ ନାହିଁ। This is not unlawful. If my son is a collector or ମୁଁ as a father, if I am sitting in his vehicle, nowhere it is unlawful.